ବଲାଙ୍ଗୀର ଜିଲ୍ଲାର ଧଳାହୀରା ଭାବେ ଜଣାଶୁଣା କଣ୍ଟାବାଞ୍ଜି ଅଞ୍ଚଳରେ କପା ଚାଷକୁ ନେଇ ଦେଖାଦେଇଛି ଅବ୍ୟବସ୍ଥା। ଏ ଅଞ୍ଚଳ ଦାଦନକୁ ନେଇ ଯେତେ ପରିଚିତ, କପା ଚାଷକୁ ନେଇ ମଧ୍ୟ ସେତେ ପରିଚିତ। ଏ ଅଞ୍ଚଳର ପ୍ରାୟତଃ ଚାଷୀ କପା ଚାଷ କରି ଆତ୍ମନିର୍ଭରଶୀଳ ହୋଇଥାନ୍ତି। ହେଲେ ଧାନର ଯେପରି ମଣ୍ଡି ବ୍ୟବସ୍ଥା କରି ଚାଷୀଙ୍କ ଧାନ ସରକାର ଉଚିତ ମୂଲ୍ୟରେ କିଣୁଛନ୍ତି, ସେହିପରି କପାକୁ ମଧ୍ୟ ସରକାର ମଣ୍ଡିର ବ୍ୟବସ୍ଥା କରି କିଣିପାରିଲେ କପା ଚାଷୀ ସଠିକ୍ ଲାଭ ପାଇବା ସହିତ ଉପକୃତ ହୋଇପାରନ୍ତେ ବୋଲି ଚାଷୀମାନେ ଦାବି କରିଛନ୍ତି। ତେବେ ଅନ୍ୟପଟେ ଧଳା ହୀରା ଚାଷ କୁହାଯାଉଥିବା କପାରେ ବ୍ୟବସାୟୀମାନଙ୍କ କଳା ବେପାରକୁ ନେଇ ହତାଶ ହୋଇଛନ୍ତି ଚାଷୀ। ଫଳରେ ବେପାର ମାଲେମାଲ, ଚାଷୀ ବେହାଲ ପରି ଦୃଶ୍ୟ ଏହି ଅଞ୍ଚଳରେ ଦେଖିବାକୁ ମିଳିଛି। ସେଥିପାଇଁ ଲୋକେ ଏହାକୁ ଧଳା ହୀରାର କଳା ବେପାର ବୋଲି ନାମିତ କରୁଛନ୍ତି।
ମୋର୍ ନାଁ ହଉଛି ଖଗେଶ୍ୱର ପ୍ରଧାନୀ, ପଞ୍ଚାୟତ ହଉଛି ବାନ୍ଧପଲା। ଦେଖ ଆଜ୍ଞା, ଆମକୁ ତ କିଛି ସୁବିଧା ନେଇ। ଆମେ ସବ୍ ବ୍ଲେକ୍ର ଆନୁଛୁ, ଦୋକାନରୁ କିଣି ଆଣୁଛୁ ବି, ଆମେ ଜହ ଦାମ ଦେଇକରି ଆଣୁଛୁ। ବିକିଲା ବେଲକେ ବି ଆମେ ଇ ବର୍ଷ ଏକା 5150, 200 ଏନ୍ତା ହେଇଛେ। ବାକି ବର୍ଷ ଆମେ 45, 48, ଆଗ ତ ଏନ୍ତା ବିକୁଥିଲୁ ବି 35, 3000 ବି ବିକୁଥିଲୁ। କାର୍ଡ଼ ବି ନି ମିଲବା। ସରକାର କିଛି ଆମକୁ କିଛି କାର୍ଡ଼ ଫାର୍ଡ଼ ଲାଗି ବି କିଛି ସୂଚନା ନି ଦେବା, ସୁବିଧା ବି ନାଇଁନ। ଯେନ୍ଟା ନଉଛନ୍ ସବ୍ ବେପାରୀ ଏଖା ନଉଛେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।